ଆଜି ଯେମିତି ମୋ ପୁଅ ପନିର ଦେଖିଲା, ସାଙ୍ଗେ ସାଙ୍ଗେ ଫରମାଇଶ, ପନିର ଟିକା କର, ଟିଫିନ୍ ନେବି। ତ 250 ଗ୍ରାମ ହେବ ପନିର ଥିଲା। ସେଇଠୁ ହାଫ୍ କପ୍ ଦହିରେ ହାଫ୍ ଚାମଚ ଚିଲି ପାଉଡ଼ର, ହାଫ୍ ଚାମଚ ବ୍ଲାକ୍ ପେପର ବା ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ଜିରା ପାଉଡ଼ର ପକାଇ ଭଲ ଭାବରେ ତାକୁ ଫେଣ୍ଟି ତାପରେ ପକାଇଦେଲି ଫାଳେ ଲେମ୍ବୁର ରସ, ଗୋଟେ ଚାମଚ ଅଦା ରସୁଣ ବଟା, ଅଳ୍ପ ଟିକେ ତେଲ ପକାଇ ଆଉ ଥରେ ଗୋଳା ଗୋଳି କରି ସେଥିରେ କଟା ପନିର ଗୁଡ଼ିକ ପକାଇଦେଲି। ତାପରେ ତାକୁ ଗରମ ଗରମ ତେଲରେ ଫ୍ରାଏ କରି କାଢ଼ି ନେଲି। ତାପରେ ସେଥିରେ ଆଉ ଟିକେ ତେଲ ପକାଇ ପକାଇଦେଲି କଟା ପରିବା, ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଟମାଟୋ ଆଉ ଯେଉଁ ଦହିର ବ୍ୟାଟର ବଳିଥିଲା ଆଉ ଫ୍ରାଏ ହେଇଥିବା ପନିର। ଶେଷରେ ଟେଷ୍ଟ ଅନୁଯାୟୀ ଲୁଣ ପକାଇ ତାକୁ ଭଲରେ ଭାଜି ଲାଷ୍ଟକୁ ଟିକେ ଚାଟ୍ ମସଲା ପକାଇଦେଲି। ତାପରେ ଅଟା ମଇଦା ମିକ୍ସ କରି ଚକଡ଼ା ଚକଡ଼ି ବେଲାବେଲି କରି ବନେଇଲି ଲାଛା ପରଟା। ଏଇଭଳି ବାଡ଼ା ବାଡ଼ି ନରମ କରି ଷ୍ଟଫିଂ ପୁରେଇ ରୋଲ୍ କଲି। ଆଉ ଟିକେ ଟେଷ୍ଟ ଲାଗିବା ପାଇଁ ଟମାଟୋ ସସ୍କୁ ପିଆଜ ଟିକେ। ଆକୁ ଆପଣ ସକାଳ ବ୍ରେକଫାଷ୍ଟ ହଉ କି ଇଭିନିଂରେ ହଉ, ଥରେ ଏଭଳି ବନାନ୍ତୁ, ପୁରା ଷ୍ଟ୍ରିଟ୍ ଫୁଡ଼ରେ ଖାଇଲା ଭଳି ଲାଗିବ। ପୁଅ ଟିଫିନ୍ ଦେଖି ପୁରା ଦିଲ୍ ଖୁସ୍।